ପ୍ରଥମେ ମୋ ନାଁ ଯତୀନ୍ଦ୍ରନାଥ ବରାଳ। ମୁଁ ଏ କଣ୍ଟାପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି ବିଜେପି ଦଳ ତରଫରୁ। ତେଣୁ କାଲି ଆମେ 10:30 ସମୟରେ, ଦିନ 10:30 ସମୟରେ ଗତକାଲିର ଆସିକି ପହଞ୍ଚିଲା ବେଳକୁ ଆମେ ଦେଖିଲୁ ଯେ ହଠାତ୍ 200 ପରେ ଲୋକ ହଠାତ୍ ଆସି ମାଡ଼ି ଆସିକି ବିଡ଼ିଓ କ୍ୱାର୍ଟରକୁ ବାଡ଼େଇବା, ଯେଉଁ ଷ୍ଟାଫ୍ମାନଙ୍କୁ ବାହାର କରିକି ପଦାକୁ ନେଇଯିବା, ଏ ଯେଉଁ କଥାଟା ଚଲେଇଛନ୍ତି, ଆମେ ଆଶ୍ଚର୍ଯ୍ୟ ଭାବେ ଅନେଇକି ବସିଲୁ। ମୁଁ କହିଲି, ଏମିତି ହଠାତ୍ କ'ଣ ଏମିତି ଗୋଟେ ଘଟଣାଟା ଏତେ 10:30 ସମୟଟା କମ୍ ସମୟ, ଆ ଭିତରେ କ'ଣ ଗୋଟେ ଏମିତି ଘଟିଗଲା ବୋଲି ଆମେ ତାକୁ ବାହାରେ ଛିଡ଼ା ହେଇକି ମଧ୍ୟ ଅନୁସା କରୁଛୁ। ଆମକୁ ଆଉ ଭିତରକୁ ଏଣ୍ଟ୍ରି କରିବାକୁ ଦେଇପାରୁନାହାନ୍ତି। ଆମେ ଆମ ଅଫିସ୍ ମଧ୍ୟ ଆମେ କାଲି ଯାଇପାରୁନୁ। ଏ ହେଉଛି କାଲିର ସମସ୍ୟା।
କ'ଣ ଦେଖିଲେ? କୋଉମାନେ ଆସିଥିଲେ, କିଏ କିଏ ଆସିଥିଲେ, କ'ଣ କହୁଥିଲେ ସବୁ?
ସେ କାଲି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସେ ଉପସ୍ଥିତ ଥିଲେ। ସିଏ ମଧ୍ୟ, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଲି। ମୁଁ କହିଲି, କ'ଣ ଭାଇ ଆପଣଙ୍କର ପ୍ରୋଗ୍ରାମ୍ ଥିଲା, ଏମିତି ହଠାତ୍ କ'ଣ ଏତେ ଲୋକ ଆସିକି ଏ ଘଟଣା ଘଟାଉଛନ୍ତି? ସିଏ କିନ୍ତୁ ମୋ କଥା ଶୁଣିବା ପୂର୍ବରୁ ସେ ତାଙ୍କ ଫଲୋଅର୍ସମାନଙ୍କୁ କହୁଥାନ୍ତି ସେ ଜାଗା ଉପରେ ଛିଡ଼ା ହେଇକି ଯେ ମୋତେ ପଚାରୁଛ କ'ଣ, ଯାହା କରିବା କଥା କରିଯାଅ। ମୁଁ କହିଲି, କ'ଣ ଇଆଡ଼େ ଏକଥା କହିଲା ବେଳକୁ ତାଙ୍କର ସ୍ତ୍ରୀ ଲୋକମାନେ କବାଟ ବାଡ଼େଇବା, ବିଡ଼ିଓ କ୍ୱାର୍ଟରରେ ପଶିଯିବା, ଧନଚଣ୍ଡ ବ୍ୟବହାର କରିବା, ଷ୍ଟାଫ୍ମାନଙ୍କୁ ଘୋଷାଡ଼ିବା, ଏସବୁ କଥାଟା ମୁଁ ନିଜେ ଅନୁଭବ କରିଛି ଏବଂ ଦେଖିଛି ଡାଇରେକ୍ଟ ମଧ୍ୟ। ମୁଁ ତାଙ୍କୁ ମଧ୍ୟ ପ୍ରତିବାଦ କଲି ଏ କଥାଟା, ଭାଇ ତୁମେ ତିନି ତିନି ଥର ବିଧାୟକ ହେଇଛ, ଏ କଥାଟା ଜଣେ ବିଧାୟକ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ହେଇଛି ବିଜେପି ଦଳରୁ, ତେଣୁ ଆପଣ କ'ଣ ଏମିତି ଗୋଟେ ଅନୁଭବ କଲେ ଯେ ଏତେ ହଠାତ୍ ଆସିକି ଏ ଟାଇପ୍ର ବ୍ୟବହାର କରିକି ଅଫିସମାନଙ୍କୁ କହୁନ୍, ତା ବୋଲି କ'ଣ ଗୋଟେ ପ୍ରଶାସନ ଶାସନ ରହିବ ନାହିଁ? ଯଦି ଆପଣଙ୍କର କ'ଣ ଅଛି, ବିଡ଼ିଓ ତ ସର୍ବେସର୍ବା ନୁହଁ, ତାପରୁ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏସବୁ ମାନେ ସିଷ୍ଟମ୍ ଅଛି। ଯଦି ବିଡ଼ିଓ ଆପଣଙ୍କ କଥା କିଛି ନ ଶୁଣୁଛି, ତାହେଲେ ଆମେ PD ପାଖେ କହିବା କି କଲେକ୍ଟର ପାଖକୁ କହିବା କି ଏସବୁ କଥା କି ଆମର ଗୋଟେ ସମିତି ଅଛି, ସମିତି ମଧ୍ୟରେ ଆଲୋଚନା କରିକି ଆମେ ତୁମକୁ ସମ୍ମାନ ଦେବୁ। ତୁମେ କିନ୍ତୁ ଏ ଯେଉଁ କଥାଟା କଲେ ଏଇଟା ନିନ୍ଦନୀୟ କଥା, ଏଇଟା କରିବାଟା ଠିକ୍ ନୁହଁ ଆପଣଙ୍କ ପାଖେ। ଏଭଳି ପରିସ୍ଥିତି କଣ୍ଟାପଡ଼ା ବ୍ଲକ ହେଲା ତେଣୁ ଆମେ ମଧ୍ୟ ଏଠି ଜନ୍ମ ହେଇଛୁ, ଏଠି ସବୁ ବିଭିନ୍ନ ପ୍ରକାର ସମୟରେ ଆମେ ରାଜନୀତି ଗ୍ରୁପ୍ ଭିତରେ ରହିଛୁ, କିନ୍ତୁ ଏଭଳି କୌଣସି ରାଜନୈତିକ ଲୋକ ହେଉ କି କୌଣସି ନେତା ମଧ୍ୟ ଏମିତି ସାହସ କରିକି ଏମିତି ଭୁଲ ବାଟରେ କର୍ମୀମାନଙ୍କୁ ନେଇକି ପହଞ୍ଚେଇବା, ଏ କଥାଟା ଆମେ ଦେଖିନଥିଲୁ, ପ୍ରଥମ ଟାଇମ୍ ଏବେ ଦେଖିଲୁ। ସର୍ବସାଧାରଣଙ୍କୁ ମାନେ ଜଣାଇବାକୁ ଚାହୁଁଛୁ ଯେ ଏ ଯେଉଁ ଘଟଣାଟା ଘଟିଯାଉଛି ଆମ କଣ୍ଟାପଡ଼ା ବ୍ଲକରେ କାଲି ସକାଳେ କାଲି ଘଟିଲା, ତେଣୁ ଏଗୁଡ଼ାକ ପୁନରାବୃତ୍ତି ନ ହେଉ। ସାଧାରଣ ଲୋକ ଯେଉଁଟା ଅନୁଭବ କରିଛନ୍ତି ଠିକ୍ କି ଭୁଲ, ସେମାନେ ତାଙ୍କର ବିଚାର କରିକି ତାଙ୍କର ଆଇନଗତ ଯେଉଁ ମାନେ କଥାଟାକୁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ପ୍ରପର ଆଇନଟାକୁ ଇନଭେଷ୍ଟିଗେସନ୍ କରାଯାଉ, କାହାର ଠିକ୍ ଅଛି ଭୁଲ ଅଛି, ଆଇନ ଅନୁଯାୟୀ ଦୋଷୀ ଯିଏ ଥିବ ତାର ସେ ଦୋଷୀ ସାବ୍ୟସ୍ତ ହେଉ। ଏଇଟା ସବୁ ସର୍ବସାଧାରଣ ପାଖରେ ଏବଂ ମିଡ଼ିଆ ଭାଇମାନଙ୍କ ପାଖରେ ଏଇଟା ଆମେ ଅନୁରୋଧ କରୁଛୁ। ଯଦି ଆମ ବ୍ଲକ ତରଫରୁ କିଛି ଭୁଲ ଥାଏ, ଆମେ ମଧ୍ୟ ସେଗୁଡ଼ାକୁ ଗ୍ରହଣ କରିବୁ, ଏଇଟା ଆଲୋଚନାକୁ ଯାଉ।
ସେ ସମ୍ପର୍କରେ ଗୋଟେ ଅଭିଯୋଗ ହେଇଛି ଏତଲାରେ, ସେ ଅଭିଯୋଗ କ'ଣ ରହିଛି, କାହା ବିରୁଦ୍ଧରେ ଅଭିଯୋଗ ହେଇଛି, କ'ଣ ରହିଛି ଅଭିଯୋଗ ଘଟଣା?
ଅଭିଯୋଗଟା ଯେଉଁମାନେ ତାଙ୍କର ସରପଞ୍ଚ ସ୍ତ୍ରୀ ମାନେ ଲେଡ଼ିଜ୍ ସରପଞ୍ଚ ଥିଲେ, ବିଡ଼ିଓ କ୍ୱାର୍ଟରକୁ ଜବରଦସ୍ତି କବାଟ ବନ୍ଦ କରିକି ବସିଥାନ୍ତି ତାଙ୍କ ପାଖରେ। ତେଣୁ ସେମାନେ ତାଙ୍କ ସାଙ୍ଗରେ ଅଲଗା ସ୍ତ୍ରୀ ଲୋକମାନେ ଉପସ୍ଥିତ ଅଛନ୍ତି, ସେମାନେ ବ୍ୟବହାର ଖରାପ କରୁଛନ୍ତି, ଦଣ୍ଡଚଣ୍ଡ ଝରକା ବାଟଠୁ କବାଟ ପର୍ଯ୍ୟନ୍ତ ଯେମିତି ଗୋଟେ ଚୋରକୁ ବ୍ୟବହାର କଲା ଭଳିଆ ସେମିତି ବ୍ୟବହାର କରୁଥାନ୍ତି। ତେଣୁକରି ଏ ଅଭିଯୋଗଟାକୁ ଆମେ ପୋଲିସକି ଜଣେଇଲୁ ଯେ ଆମେ ଦିନ 5ଟା 10ଟାରୁ 5ଟା ବାଜିଗଲା, ତେଣୁ ତା'ର ସ୍ତ୍ରୀ ଲୋକମାନଙ୍କୁ ସେ ଘୁଞ୍ଚେଇ ପାଇଲେ ନାହିଁ। ପୋଲିସ ବାଲାଙ୍କୁ ମଧ୍ୟ ଆମେ ଅଭିଯୋଗ କରିଛୁ ବ୍ଲକ ତରଫରୁ। ତେଣୁକରି ଆମେ ସେଥିପାଇଁ ମର୍ମାହତ। ପ୍ରଶାସନ ଟିକେ ସେ କଥାଟା ଆଉ ଟିକେ ଶୀଘ୍ର ଷ୍ଟେପ୍ ନେଇଥିଲେ ବୋଧେ ଏ ଅପ୍ରୀତିକର ଘଟଣାଟା ଘଟିନଥାନ୍ତା।
ଏତଲା କାହା ପକ୍ଷରୁ ହେଇଛି?
ଏତଲା ବିଡ଼ିଓ କଣ୍ଟାପଡ଼ା ଦେଇଛନ୍ତି।
ପୋଲିସ ଉପସ୍ଥିତିରେ ଲ ଆଣ୍ଡ ଅର୍ଡର ଇସ୍ୟୁ ହେଇଛି। ପୋଲିସ ବି କାଲି ଉପସ୍ଥିତ ଥିଲେ।
କାଲି ପୋଲିସ ଉପସ୍ଥିତ ଥିଲେ।
ଏ ଯେଉଁ ଘଟଣାଟି ଘଟିଛି କାହା ଇଙ୍ଗିତରେ ଘଟିଛି ବୋଲି ଭାବୁଛନ୍ତି?
ଇଙ୍ଗିତ ନିଶ୍ଚିତ ଭାବରେ ଆମେ କହିବୁ, ଯେହେତୁ ଗୋଟେ ଦଳର ଲିଡରସିପ୍ ଜଣେ ପୂର୍ବତନ ବିଧାୟକ ଏତେ ଉପସ୍ଥିତ ଅଛନ୍ତି, ଆମେ ଆଉ ବିଭିନ୍ନ ପ୍ରକାର ଲୋକ ନାଁ କହିକି ଲାଭ କ'ଣ ଅଛି? ତେଣୁ ତାଙ୍କ ଇଙ୍ଗିତରେ ଏ ଘଟଣା ଘଟିଛି ବୋଲି ଆମେ ସମ୍ପୂର୍ଣ୍ଣ ଆମର ବିଶ୍ୱାସ ଏବଂ ଆମେ ଦେଖିଛୁ ମଧ୍ୟ।